ପ୍ରଥମ କଥା କହିବି, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। କଥା କହିବା ତାତ୍ପର୍ଯ୍ୟ ହେଉଛି, ଯଦି ଆପଣ ଗୋଟେ ଅଟୋ ଚଲାଉଥିବା ବ୍ୟକ୍ତିକୁ ଆଣିକି କହିବେ ଟ୍ରେନ୍ ଚଲା, ସେ କ'ଣ ଟ୍ରେନ୍ ଚଲେଇ ପାରିବ? ସେଇଭଳିଆ ପରିସ୍ଥିତି ଘଟିଛି। ଆପଣ ଗୋଟେ ହାସ୍ୟାସ୍ପଦ କଥା ଶୁଣିବେ, ଯିଏ ସଂସ୍କୃତ ପାଠ ପଢ଼ୁଛି ସେ ସଂସ୍କୃତରେ ଆପ୍ଲାଏ କରୁଛି, କିନ୍ତୁ ସିଏ ଜବ୍ ପାଉନି। ଯେ ଜେନେରାଲ ପାଠ ପଢ଼ୁଛି, କଳା ପାଠ ପଢ଼ୁଛି, ସେ ଆସିକି ଆପ୍ଲାଏ କରୁଛି ସଂସ୍କୃତରେ ଏବଂ ସେ ଜବ୍ ପାଉଛି। ଏକଥା କେମିତି ଘଟିଲା ଆପଣ ଶୁଣନ୍ତୁ। 2021 ମସିହା ଯେତେବେଳେ ସମୟରେ ରେଜୁଲେସନ୍ ଆସିଲା, ସେତେବେଳେ ସମୟରେ ସବୁ ଠିକ୍ଠାକ୍ ଥିଲା। ସରକାର ଆମର ଠିକ୍ ଚଲାଉଥିଲେ, ଆମର ସବୁ ଠିକ୍ ଥିଲା। କ'ଣ ଘଟିଲା 2023ରେ? ସେଇ ରିଜୁଲେସନ୍ ଚେଞ୍ଜ ହେଇଗଲା। କ'ଣ ଚେଞ୍ଜ ହେଲା ନା, ସଂସ୍କୃତ ପଦରେ ଯିଏ ପାଇଲେ ସେ ଆପ୍ଲାଏ କରିବ। କ'ଣ ଆଶାକର୍ମୀ ସବୁ ଆପ୍ଲାଏ କରିବେ ନା କ'ଣ? ମାନେ ସମସ୍ତଙ୍କୁ, ମାନେ ଏଇଭଳି ଭାବରେ ସରକାର ସେଠି ଆପ୍ଲାଏ ଛାଡ଼ିଦେଲେ। ସଂସ୍କୃତକୁ କ'ଣ ଭାବିଲେ, କହିଲେ କି ତୁମେ ସେଠାରେ ଆପ୍ଲାଏ କର। ଗୋଟେ ହାସ୍ୟାସ୍ପଦ କଥା ଆଜ୍ଞା। ଯେତେବେଳେ ବାପା ମା ପାଠ ପଢ଼େଇନ୍ତି ଗୋଟେ ପିଲାକୁ, ସ୍ୱପ୍ନ ଦେଖାନ୍ତି ପାଠ ପଢ଼ିବ, ବଡ଼ ମଣିଷ ହେବ, ଚାକିରି କରିବ, କିନ୍ତୁ ସିଏ ଆସି ଲୋୟର ପିଏମ୍ଜିରେ ଲଢ଼ିବ ତା ହକଦାର ପାଇଁ। କି ଦୁଃଖର କଥା ଆଜ୍ଞା କୁହନ୍ତୁ। ଆମେ ଆଜ୍ଞା କିଛି ବି କହୁନୁ, ଆମେ ବହୁତ ଖୁସି। LTR post ଆସିଲା, ଆମେ ଆସିକି ଆପଣଙ୍କୁ ଅନୁରୋଧ କରିଥିଲୁ, ଆପଣମାନେ ଆମ କଥାକୁ ରଖିଲେ, LTR ପଦ ଦେଲେ, ବହୁତ ଖୁସି। ସେଥିପାଇଁ ମହାପ୍ରଭୁଙ୍କ ପ୍ରାର୍ଥନା, ମୁଁ ପ୍ରାର୍ଥନା କରୁଛି ସରକାର ଏମିତି 50 ବର୍ଷ ଏମିତି ଥାଉ, କିନ୍ତୁ ଟିକେ ଚେଞ୍ଜ କରନ୍ତୁ। ଆମ ଯୋଗ୍ୟତା, ଆମ ଅଧିକାର ଆମକୁ ଦିଅନ୍ତୁ। ଗୋଟେ ଘରର ପରିବାରରେ ଆଉ ଜଣକୁ ମୁରବୀ କରନ୍ତୁ ନାହିଁ ଆଜ୍ଞା। ସଂସ୍କୃତ ପିଲା ସଂସ୍କୃତରେ ଆପ୍ଲାଏ କରିବେ ଏବଂ ଆର୍ଟ୍ସ ପିଲା ଆର୍ଟ୍ସରେ ଆପ୍ଲାଏ କରିବେ। ଏତିକି ଆମର ଅନୁରୋଧ, ଆଉ କିଛି ଆଜ୍ଞା ନାହିଁ। ଏତିକି ଯେଉଁ ରିଜୁଲେସନଟା ଆସିଛି 2023 ମସିହା, ସେ ରିଜୁଲେସନଟା ଚେଞ୍ଜ ହେବ। କ'ଣ ହେବ? ଯେଉଁମାନେ ସଂସ୍କୃତରେ ପାଠ ପଢ଼ିଛନ୍ତି, ସଂସ୍କୃତରେ ଗୋଟେ ଶିକ୍ଷା ଚାକିରି କରିଛନ୍ତି, ସେଇମାନେ ସଂସ୍କୃତରେ କେବଳ ଜବ୍ କରିବେ। ଯେଉଁମାନେ ଆର୍ଟ୍ସରେ ବିଇଡ଼ି କରିଛନ୍ତି, ସେ ଆର୍ଟ୍ସରେ ଜବ୍ କରିବେ। ଏଠି ଆଜ୍ଞା କ୍ଷୀର କ୍ଷୀର, ପାଣି ପାଣି, କିଛି ଏଠି ଅସୁବିଧା ନାହିଁ। ନିଜ ବାଟରେ ଆଜ୍ଞା ସବୁ ନିଜେ। କିନ୍ତୁ ଅସୁବିଧା କ'ଣ ହେଉଛି ଆଜ୍ଞା, ଗୋଟେ ଲୋକ ଅଲଗା ବାଟରେ ଯାଉଛି। ତେଣୁକୁ ସରକାର ନିଜ ରାସ୍ତା ଆଗେ କ୍ଲିଅର କରନ୍ତୁ, ତାପରେ ପରୀକ୍ଷା କରିବେ। ଆଜ୍ଞା, ପୂର୍ବ ସରକାର 2021 ମସିହା ସବୁ ଠିକ୍ ଥିଲା। କ'ଣ ହେଲା 2023 ଚେଞ୍ଜ ହେଇଗଲା, ଆମେ ବି ଆଗେ ଜାଣିନୁ। ଆମେ ଯେତେବେଳେ ଦେଖିଲୁ ଏଇ 15-16 ତାରିଖରେ ଯେତେବେଳେ ଆସିଲା ଆମ ପାଖକୁ ସେ ରିଜଲ୍ୟୁସନ୍ ଆସିଲା, ଆମେ ଦେଖିଲା ବେଳକୁ ସବୁ ଲେଖା ହେଇଛି ଏନି ବିଇଡ଼ି ଆପ୍ଲାଏ ସଂସ୍କୃତରେ। ମାନେ ଯିଏ ଆଜ୍ଞା ବିଇଡ଼ି କରିଥିବ ଆପ୍ଲାଏ କରିବ, କିଛି ଅସୁବିଧା ନାହିଁ। ଚେଞ୍ଜ କଲା ଆମେ କେମିତି ଜାଣିବୁ? ଚେଞ୍ଜ ତ ହେଇଛି ନା, ଚେଞ୍ଜ ହେଇଛି। ସରକାର ଚାହିଁଲେ ତାକୁ ପରିବର୍ତ୍ତନ କରିପାରିବେ, ସରକାରଙ୍କ ହାତରେ ସବୁ। ଆମେ ଏତିକି ଖାଲି ଚେଞ୍ଜ କରୁଛୁ, ଆଉ କିଛି ଆଜ୍ଞା ଚାହୁଁନୁ। DSC ଯାଇଛୁ, OSSSC ଯାଇଛୁ, ସମସ୍ତଙ୍କୁ ଭେଟିଛୁ, ଦେଖିଛୁ ଏବଂ କଥାବାର୍ତ୍ତା କହିଛୁ, ତାଙ୍କୁ ଦେଇଛୁ। ସେ କହିଲେ ମିଟିଂ କରିବା, ବହୁତ କଥା ହେଇଛି, ତାପରେ କିଛି କଲେନି। ଆଉ 2 ଦିନ ଅଛି। ଆମେ ଭାବୁଛୁ ଏ ସରକାର ବହୁତ ଭଲ ସରକାର, କାହିଁକିନା ସରକାର କାହାର କିଛି ଏପର୍ଯ୍ୟନ୍ତ କ୍ଷତି କରିନାହାନ୍ତି। ମୁଖ୍ୟମନ୍ତ୍ରୀ ବହୁତ ଭଲ ଲୋକ, ସମସ୍ତଙ୍କୁ ଭେଟୁଛନ୍ତି, ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି। ଏତେ ସାରା ପିଲାଙ୍କ ଦୁଃଖ କ'ଣ ଶୁଣିବେନି? ନିଶ୍ଚିତ ଭାବେ ଦୁଃଖ ଶୁଣିବେ।